ଏବେ ତ ବହୁତ ଭଲ ଭେଣ୍ଡି ମିଳୁଛି। ମୁଁ ଆଜି ଭେଣ୍ଡିରେ ଗୋଟେ ନୂଆ ପ୍ରକାର ରେସିପି ବନେଇବି, ଯାହାକୁ ଆପଣ ପଖାଳ ଭାତ କି ଗରମ ଭାତ ସହିତ ସାଇଡ଼୍ ଡିଶ୍ ହିସାବରେ ଖାଇପାରିବେ, ନହେଲେ ଏମିତି ସ୍ନାକ୍ସ ହିସାବରେ ବି ଖାଇପାରିବେ। ଯଦି ଆପଣ ଭେଣ୍ଡିର ସେଇ ଗୋଟେ ପ୍ରକାର ଭଜା କି ତରକାରୀ ଖାଇ ଖାଇ ବୋର୍ ହେଇଗଲେଣି ଆଉ ଭେଣ୍ଡିରେ କିଛି ଟେଷ୍ଟି ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏ ରେସିପିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଭେଣ୍ଡିର ଏହି ରେସିପି ପାଇଁ ମୁଁ ଏଠି 12ରୁ 15ଟା ଭେଣ୍ଡି ନେଇଛି। ଭେଣ୍ଡିର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଠି ଭେଣ୍ଡିକୁ ଗୋଟା ଭଲ ଭାବେ ଧୋଇଲା ପରେ ପୋଛିକି ନେଇଛି। ଆପଣ ଭେଣ୍ଡିକୁ ଭଲ ଭାବେ ପୋଛିକି ନେବେ, ଯେମିତି ଭେଣ୍ଡିରେ ବିଲକୁଲ ବି ପାଣି ରହିବନି। ଏବେ ଆମେ ଭେଣ୍ଡିକୁ କାଟିବା। ପ୍ରଥମେ ଆମେ ଭେଣ୍ଡିର ଉପର ପଟ ମୁଣ୍ଡକୁ କାଟିକି ବାହାର କରିଦେବା। ତାପରେ ଭେଣ୍ଡିରେ ଏମିତି କଟ୍ ମାର୍କ ଲଗାଇବା, ଯେମିତି ଭେଣ୍ଡିର ଗୋଟେ ପଟ ସାଇଡ଼୍ ଜଏଣ୍ଟ ରହିବ। ଆପଣ ଚାହିଁଲେ ଭେଣ୍ଡିର ତଳପଟ ମୁଣ୍ଡକୁ ବି କାଟିକି ବାହାର କରିପାରିବେ। ଭେଣ୍ଡିକୁ ଏମିତି କାଟିଲା ପରେ ଆପଣ ଚାହିଁଲେ ଭେଣ୍ଡି ଭିତରେ ଯେଉଁ ମଞ୍ଜି ଅଛି ତାକୁ କାଢ଼ିକି ବାହାର କରିପାରିବେ। ଏ ବହୁତ ଇଜିଲି ବାହାରିଯିବ। ଯଦି ଆପଣଙ୍କୁ ଭେଣ୍ଡି ମଞ୍ଜି ପସନ୍ଦ ଥିବ, ତାହେଲେ ତାକୁ କାଢ଼ିବା ଦରକାର ନାହିଁ। ମୁଁ ଆପଣଙ୍କୁ ଆଉ ଗୋଟେ ଭେଣ୍ଡି କାଟିକି ଦେଖାଇ ଦେଉଛି। ଭେଣ୍ଡିର ଉପର ପଟ ମୁଣ୍ଡ କାଟିଲା ପରେ ଏମିତି କଟ୍ ମାର୍କ ଲଗାଇଦେବା। ମୁଁ ଏଠି ଗୋଟେ ଟୁଥ୍ ପିକ୍ ନେଇଛି। ଟୁଥ୍ ପିକ୍ ସାହାଯ୍ୟରେ ଭେଣ୍ଡି ଭିତରେ ଯେଉଁ ମଞ୍ଜି ଅଛି ତାକୁ କାଢ଼ିକି ବାହାର କରିଦେବା। ଏମିତି ଭେଣ୍ଡି ଭିତରୁ ମଞ୍ଜି କାଢ଼ିବା ଦ୍ୱାରା ଆପଣ ଭେଣ୍ଡି ଭିତରେ ଅଧିକ ଆଳୁର ମସଲା ପୂରାଇ ପାରିବେ। ଆପଣଙ୍କ ଚଏସ୍, ଆପଣ ଚାହିଁଲେ ଭେଣ୍ଡି ଭିତରୁ ମଞ୍ଜି କାଢ଼ିପାରିବେ, ନହେଲେ ଭେଣ୍ଡି ଭିତରେ ମଞ୍ଜି ରଖି ବି ଏ ରେସିପିକୁ ବନେଇ ପାରିବେ। ମୁଁ ଏଠି ସବୁ ଭେଣ୍ଡିକୁ କାଟିକି ନେଇଯାଇଛି। ଚାଲନ୍ତୁ, ଏବେ ଆମେ ଗୋଟେ ଆଳୁର ମସଲା ବନେଇବା। ସେଥିପାଇଁ ମୁଁ ଏଠି 3ଟା ମିଡ଼ିୟମ୍ ସାଇଜ୍ର ସିଝା ଆଳୁ ନେଇଛି। ଆଳୁର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ଆଳୁରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଆଳୁକୁ ଭଲ ଭାବେ ଚକଟି ଦେବା। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। ମୁଁ ଏଠି ଆଳୁକୁ ଭଲ ଭାବେ ଚକଟିକି ନେଇଯାଇଛି। ଏଠି ମୁଁ କଡ଼େଇରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ ଅଧା ଛୋଟ ଚାମଚ ସୋରିଷ ଆଉ ଅଧା ଛୋଟ ଚାମଚ ଜିରା ପକାଇଛି। ଏବେ ଆମେ ଜିରା ଆଉ ସୋରିଷକୁ ଭାଜିବା। ଜିରା ସୋରିଷ ଭଲ ଭାବେ ଭାଜି ହେଇଗଲା ପରେ ମୁଁ ଏଥିରେ ପିଆଜ ଆଉ କଞ୍ଚା ଲଙ୍କା ଦେଉଛି। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଆଉ ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ପକାଇଛି। ଆପଣଙ୍କୁ ଯେତିକି ରାଗ ଦରକାର ସେ ଅନୁସାରେ କଞ୍ଚା ଲଙ୍କା ଦେବେ। ପିଆଜକୁ ଏବେ ଆମେ ଭଲ ଭାବେ ଭାଜିବା। ପିଆଜ ଏଠି ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଅଦା ରସୁଣ ଛେଚା ଦେବା। ଆପଣ ଏଥିରେ ଅଦା ରସୁଣ ଛେଚା ଦେବେ, ଏହାଦ୍ୱାରା ଆଳୁ ମସଲାର ଟେଷ୍ଟ ବହୁତ ଭଲ ଆସିବ। ଅଦା ରସୁଣ ଛେଚା ଭଲ ଭାବେ କଷି ହେଇଗଲା ପରେ ଆମେ ଏଥିରେ କିଛି ଗୁଣ୍ଡ ମସଲା ପକାଇବା। ଗୁଣ୍ଡ ମସଲାରେ ମୁଁ ଏଠି ପକାଇଛି 1/4 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, ଅଧା ଛୋଟ ଚାମଚ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆପଣଙ୍କୁ ଯେତିକି ରାଗ ଦରକାର ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ, ଗୋଟେ ଛୋଟ ଚାମଚ ଚିକେନ୍ ମସଲା ଆଉ ଅଧା ଛୋଟ ଚାମଚ ଗରମ ମସଲା। ଚିକେନ୍ ମସଲା ଜାଗାରେ ଆପଣ କିଛି ବି ସବଜି ମସଲା ପକାଇ ପାରିବେ। ଗୁଣ୍ଡ ମସଲାକୁ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କଲା ପରେ ଆମେ ଏଥିରେ ଚକଟିକି ରଖିଥିବା ଆଳୁକୁ ଦେଇଦେବା। ଗୁଣ୍ଡ ମସଲାକୁ ଅଧିକ ସମୟ ଫ୍ରାଏ କରିବେନି, ନହେଲେ ଗୁଣ୍ଡ ମସଲା ପୋଡ଼ିଯିବ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଆଳୁକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏମିତି ଆଳୁକୁ କଣ୍ଟିନ୍ୟୁଅସ୍ ଗୋଳେଇ ଗୋଳେଇ କୁକ୍ କରିବା ଦ୍ୱାରା ଆଳୁ ମସଲାର ଟେଷ୍ଟ ବହୁତ ଭଲ ଆସିଥାଏ। ଏଠି 4ରୁ 5 ମିନିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏଠି ଆଳୁ ମସଲା ରେଡ଼ି ହେଇଯାଇଛି। ଆପଣ ଚାହିଁଲେ ଆଉ ଉପରେ କିଛି କାଟିକି ଧନିଆ ପତ୍ର ପକାଇ ପାରିବେ। ଏବେ ଆମେ ଏଇ ଆଳୁ ମସଲାକୁ ଭଲ ଭାବେ ଥଣ୍ଡା ହେବାକୁ ଦେବା। ମୁଁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରୁଛି, ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ କି ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। ଏବେ ଆମେ ଯେଉଁ ଭେଣ୍ଡିକୁ କାଟିକି ରଖିଥିଲେ, ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ସବୁକୁ ଭଲ ଭାବେ ମିକ୍ସ କରି ଭେଣ୍ଡିକୁ 5 ମିନିଟ୍ ପାଇଁ ରେଷ୍ଟ ହେବାକୁ ଦେବା। ଭେଣ୍ଡି ରେଷ୍ଟ କରୁଥିବା ଭିତରେ ଚାଲନ୍ତୁ ଏବେ ଆମେ ଗୋଟେ ବ୍ୟାଟର୍ ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ ବଡ଼ ବାଉଲରେ 1 କପ୍ ବେସନ ନେଇଛି। ତା ଦେହରେ ମୁଁ 2 ଛୋଟ ଚାମଚ ଚାଉଳ ଗୁଣ୍ଡ ପକାଇଛି। ଏଇଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଛି, ଲଙ୍କା ଗୁଣ୍ଡ ପକାଇଛି। ଆପଣଙ୍କୁ ଯେତିକି ରାଗ ଦରକାର ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ଆଉ 1/4 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ପକାଇଛି। ହଳଦୀ ଗୁଣ୍ଡ ଏଠି ଅପସନାଲ୍ ଅଛି, ଟିକେ ଭଲ କଲର୍ ଆସିବା ପାଇଁ ହଳଦୀ ଗୁଣ୍ଡ ପକାଇଛି। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ବ୍ୟାଟର୍ ବନେଇବା। ଅଳ୍ପ ଅଳ୍ପ ପାଣି ଦେଇ ଧୀରେ ଧୀରେ ଭଲ ଭାବେ ମିକ୍ସ କରିବେ, ଯେମିତି ଏଥିରେ କିଛି ବି ଲମ୍ପସ୍ ରହିବନି। ମୁଁ ଏଠି ଆପଣଙ୍କୁ ବ୍ୟାଟର କନସିଷ୍ଟାନ୍ସି ଦେଖାଇ ଦେଉଛି। ବ୍ୟାଟର କନସିଷ୍ଟାନ୍ସି ଆପଣ ଏମିତି ରଖିବେ, ନା ବେଶୀ ବହଳିଆ ନା ବେଶୀ ପତଳା। ଆମେ ଯେଉଁ ଆଳୁ ମସଲା ବନେଇଥିଲେ, ସେଇଠି ଭଲ ଭାବେ ଥଣ୍ଡା ହେଇଯାଇଛି। ମୁଁ ଏଠି ଆଳୁ ମସଲାକୁ ଗୋଟେ ବାଉଲରେ କାଢ଼ି ଦେଇଛି। ଏବେ ଆମେ ଏ ଆଳୁ ମସଲାକୁ ଭେଣ୍ଡି ଭିତରେ ଦେଇଦେବା। ଆପଣ ଧୀରେ ଧୀରେ ପ୍ରେସ୍ କରି ଭଲ ଭାବେ ଭେଣ୍ଡି ଭିତରେ ଆଳୁର ମସଲାକୁ ଦେବେ। ଆଳୁ ମସଲାର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏମିତି ଭାବେ ଆମେ ସବୁ ଭେଣ୍ଡି ଭିତରେ ଆଳୁର ମସଲାକୁ ଦେଇଦେବା। ମୁଁ ଏଠି ସବୁ ଭେଣ୍ଡି ଭିତରେ ଆଳୁର ମସଲାକୁ ଦେଇଦେଇଛି। ଏଠି ବ୍ୟାଟର ବି ରେଡ଼ି ହେଇଯାଇଛି। ଚାଲନ୍ତୁ, ଏବେ ଆମେ ଭେଣ୍ଡି ଚପ୍ ବନେଇବା। ଭେଣ୍ଡି ଚପ୍କୁ ଛାଣିବା ପାଇଁ ମୁଁ ଏଠି ଗୋଟେ କଡ଼େଇରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲ ଭାବେ ଗରମ ହେଇଗଲା ପରେ ଆମେ ଗୋଟେ ଗୋଟେ ଭେଣ୍ଡିକୁ ନେବା ଆଉ ତାକୁ ବ୍ୟାଟରରେ ଭଲ ଭାବେ କୋଟ୍ କରିଦେବା, ଯେମିତି ଭେଣ୍ଡିର ଚାରିପଟେ ବ୍ୟାଟର ଭଲ ଭାବେ କୋଟ୍ ହେଇଯିବ। ତାପରେ ଆମେ ଏଇ ଭେଣ୍ଡିକୁ ତେଲରେ ଦେଇଦେବା। ଆପଣଙ୍କ କଡ଼େଇରେ ଯେତିକିଟା ଭେଣ୍ଡି ଜାଗା ହେବ, ସେତିକିଟା ଭେଣ୍ଡିକୁ ବେସନରେ ଭଲ ଭାବେ କୋଟ୍ କରି ତେଲରେ ଦେଇଦେବେ। ଭେଣ୍ଡିକୁ ତେଲରେ ଦେଲା ପରେ ପ୍ରଥମେ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବେ। ତାପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭେଣ୍ଡିକୁ ଲେଉଟେଇ ଲେଉଟେଇ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବେ। ଭେଣ୍ଡିକୁ ବେଶୀ ହାଇ ଫ୍ଲେମ୍ରେ ଫ୍ରାଏ କରିବେନି, ନହେଲେ ଭେଣ୍ଡି ଭିତରୁ କଞ୍ଚା ରହିଯିବ। ଏ ଭେଣ୍ଡି ଚପ୍ ଏଠି ହେଇଯାଇଛି। ଏବେ ଆମେ ଆକୁ ତେଲରୁ ଛାଣିଦେବା। ଆପଣ ଆକୁ ଆଉ ଅଧିକ କୁକ୍ କରିବେନି। ଏମିତି ଭାବେ ଆମେ ବାକି ସବୁ ଭେଣ୍ଡି ଚପ୍କୁ ବି ତେଲରେ ଫ୍ରାଏ କରିଦେବା। ମୁଁ ଏଠି ଆପଣଙ୍କୁ ଆଉ କିଛି ଭେଣ୍ଡି ଚପ୍ ବନେଇକି ଦେଖାଇ ଦେଉଛି। ପ୍ରଥମେ ହାଇ ଫ୍ଲେମ୍ରେ ଭେଣ୍ଡି ଚପ୍କୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବେ। ତାପରେ ଆପଣ ଆକୁ ଲେଉଟେଇ ଲେଉଟେଇ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବେ। ଭେଣ୍ଡି ଚପ୍କୁ ତେଲରୁ ଛାଣିଲା ପରେ ଆପଣ ଗୋଟେ କିଚେନ୍ ଟାୱେଲ୍ରେ କି ଟିସ୍ୟୁ ପେପରରେ ରଖିଦେବେ। ଏହାଦ୍ୱାରା ଏଥିରେ ଯେଉଁ ଏକ୍ସଟ୍ରା ତେଲ ଅଛି, ସେ ଟିସ୍ୟୁ ପେପରରେ ସୋକ୍ କରିଯିବ। ଆପଣ ଆକୁ ଗରମ ଗରମ ଗ୍ରୀନ୍ ଚଟଣି ସହିତ କି ଟମାଟୋ କେଚପ୍ ସହିତ ସର୍ଭ କରିବେ। ଯଦି ଆପଣଙ୍କୁ ଏଇ ଭେଣ୍ଡି ଚପ୍ର ରେସିପି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। Thank you for watching.